ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆଠାରେ ଆସିଲେପିଅସ ପରିବାର ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଦେଶର ଅଗ୍ରଣୀ ଆୟୁର୍ବେଦ ଔଷଧ ସଂସ୍ଥା ଆସିଲେପିଅସ କମ୍ପାନୀ ପକ୍ଷରୁ ଏକ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା AWPL 2 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳା H&M royal AWPL ପରିବାର ପକ୍ଷରୁ ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ରିସୋର୍ସ ପର୍ସନ ଭାବେ upcoming blue diamond doctor Harmohan Mahanta, upcoming diamond Shri ଭାବବିନ୍ଦୁ ମହାନ୍ତ, upcoming diamond Shakuntala Mahanta, upcoming diamond Chittaranjan Mahanta, upcoming sapphire Prafulla Kumar Behera, upcoming sapphire Sumitra Munda, upcoming ruby star Sarat Soren, upcoming topaz Sahadev Nanda ପ୍ରମୁଖ ଯୋଗଦେଇ ଆୟୁର୍ବେଦ ଔଷଧ ବ୍ୟବହାର ଓ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଆସିଲେପିଅସ କମ୍ପାନୀର ଆୟୁର୍ବେଦିକ ଔଷଧ ବ୍ୟବହାର ଓ ଏହାର ପ୍ରଚାର ପ୍ରସାର ସହିତ କିଭଳି ଜଣେ ଏହି ବ୍ୟବସାୟ ସହିତ ଜଡ଼ିତ ହୋଇ ଲୋକଙ୍କ ସେବା ସହିତ ନିଜସ୍ୱ ରୋଜଗାର ବୃଦ୍ଧି କରିପାରିବ, ସେ ସମ୍ବନ୍ଧରେ ଆସିଲେପିଅସର ଅପକମିଂ ବ୍ଲୁ ଡାଇମଣ୍ଡ ଡକ୍ଟର ହରମୋହନ ମହାନ୍ତ ସବିଶେଷ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ।
ସାର୍, କ'ଣ ଏଇ କାର୍ଯ୍ୟକ୍ରମ? ଆପଣ ଆଜିକାର ଯୋଉ କାର୍ଯ୍ୟକ୍ରମ?
ମୋ ନାଁ ହେଉଛି ହରମୋହନ ମହାନ୍ତି। ଆମ ଘର ହେଉଛି ସାରପଡ଼ା ବଡ଼ବିଲ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆକ୍ଚୁଆଲି ଆଜିକାଲି କାର୍ଯ୍ୟକ୍ରମ ହେଉଛି ଆମର ହେଲ୍ଥ ଆୱାରନେସ୍ ଏବଂ ହେଲ୍ଦି ଆଉ ୱେଲ୍ଦି ଇଣ୍ଡିଆ ବିଷୟରେ ଆମେ ଆମର କିଛି ଲୋକଙ୍କୁ ଆସିଛନ୍ତି, ତାଙ୍କୁ ସଚେତନ କରୁଛୁ, କେମିତି ଆମେ ଆଜିକା ଡେଟ୍ରେ ହେଲ୍ଦି ରହିବା ଆୟୁର୍ବେଦିକ ମାଧ୍ୟମରେ, ଆୟୁର୍ବେଦିକର ପ୍ରଚାର ପ୍ରସାର, ଆପଣଙ୍କର କେମିତି ଆମର ଇମ୍ୟୁନିଟି ପାୱାର କେମିତି କମଜୋର ହେଇଯାଉଛି, ଆୟୁର୍ବେଦିକ ମାଧ୍ୟମରେ କେମିତି ଇମ୍ୟୁନିଟି ପାୱାରକୁ ବଢ଼େଇବା, ସେଇ ବିଷୟରେ ଆଶ୍ରିକ ସୋନେସ୍ ପ୍ରାଇଭେଟ ଲିମିଟେଡ୍ ଆଜି ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ କରୁଛି, ଯେଉଁଥିକି ଲୋକମାନଙ୍କୁ ସଚେତନତା କରୁଛି ଆପଣଙ୍କର ହେଲ୍ଥ ଉପରେ ଏବଂ ୱେଲ୍ଥ ଉପରେ, ଆଉ କେମିତି ଆପଣଙ୍କର ପଇସା ବଞ୍ଚିବ ଆଉ କେମିତି ଆପଣଙ୍କର ହେଲ୍ଦି ରହିବେ, ସେଇ ବିଷୟରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି କରଞ୍ଜିଆ ଆମର କଲ୍ୟାଣ ମଣ୍ଡପରେ ଆମେ ଆଜି ଏ କାର୍ଯ୍ୟକ୍ରମ କରୁଛୁ ଆମର ଆଶ୍ରିକ ସୋନେସ୍ ପ୍ରାଇଭେଟ ଲିମିଟେଡ୍ ତରଫରୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,